ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ମଙ୍ଗଳବାର। ତ ସକାଳୁ ମୁଁ ଭିଡ଼ିଓ କିଛି ବନେଇ ପାରୁନି, ସବୁବେଳେ ଜାଣିଥିବେ। ତ ଏବେ ଡାଇରେକ୍ଟ ଆସି କିଚେନ୍ ହିଁ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆକ୍ଚୁଆଲି ସକାଳେ ହେଲା ବାବା ଆଉ ପୁଅ ପାଇଁ ମୁଁ ବନେଇଥିଲି, ବାବାଙ୍କ ପାଇଁ ଆଉ ମୋ ପୁଅ ପାଇଁ ବନେଇଥିଲି ଚାଉମିନ। ତ ସିଏ ଖାଇକି ପଳେଇଥିଲେ। ମୋର ଯେହେତୁ ମଙ୍ଗଳବାର, କାଲି ଯେହେତୁ ବିଶ୍ୱକର୍ମା ପୂଜା ଥିଲା, ତ ସମସ୍ତେ ଚୁଡ଼ା ଘଷା ଆଣିଥିଲେ। ମୁଁ ରାତିରେ ଟିକେ ଖାଇ ଦେଇଥିଲି ଆଉ ରଖିଦେଇଥିଲି, ଖାଇପାରିଲିନି ଆଉ ତାକୁ। ମୁଁ କହିଲି ନାହିଁ ଥାଉ, ସକାଳ ଗରମ ଖାଇଦେବି। ତ ମୁଁ ସେ ଚୁଡ଼ା ଘଷା ଟିକେ ଖାଇଦେଇଛି। ଡେନି, ଡୁଗୁ ସମସ୍ତେ ଖାଇସାରିଲେଣି। ତ ଏବେ ମୁଁ ଭାତ ବି ବସେଇ ଦେଇଛି ଅଲରେଡ଼ି। ଯାଉଛି, ଆଜିର ଆଇଟମ୍ ହେଲା ଭାତ ତ ହେବ, ଡାଲି ବନେଇବି ଆଉ ପନିର ଟିକେ କରିବି ଭେଜରେ। ଯେହେତୁ ଭାଉଜର ମୋର ବି ଉପାସ ମଙ୍ଗଳବାର, ତ ଆମ ପାଇଁ ରୁଟି ବନେଇବି, କାରଣ କାଲି ଅରୁଆ ଖାଇଥିଲେ, ଆଜି ଆଉ ଅରୁଆ ଖାଇବାକୁ ହେବନି, ଦେହ ଖରାପ ହେଇଯିବ। ତ ସେଥିପାଇଁ ରୁଟି ବନେଇବି ଆଉ ବାବାଙ୍କ ପାଇଁ କଲରା ସିଝେଇଛି, ଏମିତି କ'ଣ, ଆଉ ଟିକେ ଆଳୁ ଭର୍ତ୍ତା ଟିକେ ବନେଇଦେବି, ବାସ୍ ଏମିତିକା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କ'ଣ କରୁଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, subscribe କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ସବସ୍କ୍ରାଇବ୍ କରିବାଟା ମୋତେ ନିହାତି ଆବଶ୍ୟକ, ତ ଯାହାଦ୍ୱାରା ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବି ଆଉ ବନେଇବାକୁ ମାନେ ଇଚ୍ଛା ହେବ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍ କରିବାକୁ ବି ଭୁଲନ୍ତୁନି। ଆଉ ଯଦି କ'ଣ ଭଲ ୱେରେ ମୁଁ ବି ବନେଇ ପାରିବି, ତ ଭିଡ଼ିଓ ବନେଇ ପାରିବି, ତ ନିହାତି ଆପଣମାନେ କମେଣ୍ଟରେ ସଜେସନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏମିତି କଥା। ତ ଆଜି ଯେହେତୁ ମଙ୍ଗଳବାର, ଯଦି ମୁଁ ଭାବି କଲି ଯିବି ତ ନିହାତି, ଯଦି ବର୍ଷା ଫର୍ଷା ନହେଲା ତାହେଲେ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଭୁଙ୍କର ଆଳତି ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ କିଚେନ୍ ଅଲରେଡ଼ି ପଳେଇ ଆସିଛି, ଭାତ ଅଲରେଡ଼ି ବସେଇ ଦେଇଛି, ଆଉ ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି।
ତାପରେ ମୁଁ ଏଇଠି ମୋର ରୋଷେଇବାସ ଆରମ୍ଭ କରିନେଇଥିଲି। ଆଉ ଆପଣମାନେ ଭାବୁଥିବେ, ଇଏ କ'ଣ ଖାଲି କିଚେନ୍, କିଚେନ୍ ରୁମ୍ ବାସ୍ ସେତିକି ହିଁ ଦେଖାଉଛନ୍ତି, ଆଉ କିଛି କାମଧନ୍ଦା ନାହିଁ ୟାଙ୍କର। ମୁଁ କ'ଣ କରିବି ଆଜ୍ଞା, ଯେହେତୁ ମୁଁ ଘରେ ରହୁଛି, ମୁଁ ଗୋଟେ ହାଉସ୍ ୱାଇଫ୍, ତ ମୋତେ ଆଗ ମୋର କିଚେନ୍ଟା ଆଗ ସମ୍ଭାଳିବାର ଅଛି, ମାନେ ରୋଷେଇବାସ ଆଗ କରିବାର ଅଛି। ଆଉ ଯଦି କୁଆଡ଼େ ବାହାରକୁ ଯାଉଛି, ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ନିହାତି ସେୟାର କରୁଛି, କିନ୍ତୁ ପ୍ରାୟୋରିଟି ପ୍ରଥମ ଜିନିଷ ମୋର ଏଇଟା। ତ ମୁଁ ଆଉ କ'ଣ ବି ଦେଖେଇବି? ଘରେ ତ ମୁଁ ରୋଷେଇବାସ ହିଁ କରେ ଆଉ ଘର କାମ ହିଁ କରେ। ତ ଆପଣମାନେ ସେଇଆ ହିଁ ଦେଖିପାରିବେ ମୋ ଭିଡ଼ିଓରେ। ମୁଁ ଆଉ କିଛି ବି କରିପାରିବିନି, କ'ଣ କରିବି? ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ତ ଲଞ୍ଚରେ ଆଜି ମୁଁ ବନେଇଛି ଭାତ, ଡାଲି ଆଉ ଆମର ପନିର ତରକାରୀ, ଯେଉଁଟା ବି ବିନା ପିଆଜ ରସୁଣରେ। ଆଉ ହେଲା ଟିକେ ଆଳୁ ଭର୍ତ୍ତା ବନେଇ ଦେଇଛି, ଟମାଟୋ ଟିକେ ଭାଜି ନେଇଛି ଆଉ କଲରା ଟିକେ ସିଝେଇ ନେଇଛି। ଭାଉଜ ମୋ ପାଇଁ ବନେଇ ଦେଇଛି, ଅଟା ମାନେ ଚକଡ଼ିକି ରଖିଦେଇଛି, ଖାଲି ରୁଟି ବନେଇବି। ତ ଏବେ ମୁଁ ରୁଟି ବନେଇ ଦେଇଥିଲି। ତ
ମୋର ଏବେ ରୋଷେଇବାସ ସରିଗଲା। ଆଉ ଏମିତି ଝାଳ ଆଉ ହାଲିଆ, ମୋତେ ବି ଭଲ ଲାଗୁନି, ଟିକେ କାଶ ହେଉଛି, ଭଲ ଲାଗୁନି। ତ ଦେଖିପାରୁଥିବେ, ମାନେ ଏମିତି ଗରମ ରୋଷେଇ ଘରେ ହେଉଛି, ଆଉ କୁହନ୍ତୁନି। ତ ରୋଷେଇବାସ ଅଲରେଡ଼ି ଫିନିଶ୍। ଆଉ କ'ଣ କ'ଣ କରିଛି ତ ଆପଣମାନଙ୍କ ସହିତ ସେୟାର କରିଛି ମୁଁ। ତ ଏବେ ପୁଅ ଯାଇଛି, ଏକ୍ଜାମ୍ ଦେଇକି ଆସିବ। ତ ତାର ଟାଇମ୍ ହେଇନି, ମାନେ ଅଜା ନେଇକି ଆସିବେ, ମୋ ବାବା ନେଇକି ଆସିବେ ତାକୁ। ଆମ ବାବା ନେଇଯାଇଥିଲେ, ମାନେ ଜେଜେ ନେଇକି ଛାଡ଼ି ଦେଇଥିଲେ, ଅଜା ନେଇକି ଆସିବେ। ତ ଦି ବାବା ଯାକ ଡ୍ୟୁଟି କରୁଛନ୍ତି ତାର। ତ ଏମିତିଆ। ତ ସେ ଆଇଲେ ଖାଇବାକୁ ଦେବି। ଆଉ ଇଭିନିଂରେ ତ ମନ୍ଦିର ଯିବାର ଅଛି, ମନ୍ଦିର ଗଲେ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ଆଉ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି। ଯାଉଛି ଟିକେ ରୁମ୍ ଫୁମ୍ କ୍ଲିନ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁଅକୁ ଆସିଲେ ଖାଇବାକୁ ଦେବି ଆଉ ଦେଖିବା ଇଭିନିଂରେ ଯାହା ଭିଡ଼ିଓ ବନେଇବି। ଆଉ ତ ଚାଲନ୍ତୁ।
ତାପରେ ସମସ୍ତେ ଆସିଲା ପରେ ଖିଆପିଆ ସରିଯାଇଥିଲା ଆଉ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳେ ଠାକୁର ପୂଜା, ମାନେ ସନ୍ଧ୍ୟା ଦେଇ ସାରିକି ଆମେ ଭାଉଜର ମୋର ରେଡ଼ି ହେଇଯାଇଥିଲୁ ମାନେ ମନ୍ଦିର ଯିବା ପାଇଁ। ତ ମୁଁ ଏଇଠି ରେଡ଼ି ହେଇଯାଉଛି। ଆଉ ଏବେ କ'ଣ ହେଉଛି କେଜାଣି, ପ୍ରାୟତଃ ଏମିତି ସିନ୍ଦୁର ଲଗେଇଲା ବେଳେ ମୋ ନାକରେ ପଡ଼ିଯାଉଛି, ରେଡ଼୍ ରେଡ଼୍ ହେଇଯାଉଛି। ତ ମୁଁ ଦେଖୁଛି ଗୋଟେ କ'ଣ ନାଲି ନାଲି ହେଇଯାଇଛି। ତ ଛାଡ଼ନ୍ତୁ। ତ ମୁଁ ଏବେ ଫାଇନାଲି ରେଡ଼ି ହେଇଯାଇଛି। ପୁଅର ମୋର ଆଉ ସାନ ଭାଉଜ, ଆମ ଘର ପାଖରେ ଜଣେ ଆଣ୍ଟି, ଆମେ ସମସ୍ତେ ମିଶି ମନ୍ଦିର ଯାଇଥିଲୁ ହେରି। ଆଉ ସେଠି ଗଲା ପରେ ମୋ ପୁଅର ଡ୍ୟୁଟି ହେଲା ଗିନି ବଜାଏ ସିଏ। ତ ଛୋଟ ଛୁଆମାନେ ଏଇସବୁ ଜିନିଷ ହାବିଟ୍ କରିବା ଭଲ, ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବା ଭଲ। କିଛି ସମୟ ତାଙ୍କୁ ଦିଅନ୍ତୁ, ଯାହାକି ସେ ଠାକୁରଙ୍କୁ ଟିକେ ପୂଜାପୂଜି ମାନେ ପ୍ରେୟାର କରିପାରନ୍ତୁ। ତ ଏଇ ଜିନିଷ ସେ କରେ। ଆଉ ସବୁଠୁ ବଢ଼ିଆ ଲାଗେ ଠାକୁରଙ୍କର ଆଳତି, ଯେଉଁଟା ଦେଖିବା ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। ଆଉ ଠାକୁରଙ୍କର ଏତେ ସୁନ୍ଦର ଆଳତି ଦେଖି ମନ ପୁରା ପ୍ରସନ୍ନ ହେଇଯାଉଛି, ଆଉ କ'ଣ କହିବି, ଏତେ ଶାନ୍ତ ଲାଗୁଛି ସେ ପରିବେଶ।
ଇଚ୍ଛା ହିଁ ହେଉନି ଆସିବା ପାଇଁ। ପ୍ରଭୁ ସଙ୍କଟମୋଚନ ସମସ୍ତଙ୍କ ସଙ୍କଟକୁ ହରଣ କରନ୍ତୁ, ଏତିକି ହିଁ ମୁଁ ତାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ତ ଆମେ ଆଳତି ଫାଳତି ଦେଖିବାକୁ ସବୁବେଳେ ଏଇ ମଙ୍ଗଳବାର ଆଉ ଶନିବାର ଆସିଲେ ଠାକୁରଙ୍କ ପାଖକୁ ପାଦ ଏମିତି ଟାଣେ, ଆଉ କହିଲେ ଆପଣମାନେ ବିଶ୍ୱାସ କରିବେନି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।